ଆଉ ମୋର ସଂଖ୍ୟା ବହୁତ ପରିମାଣରେ ଅଛନ୍ ମୋର ଲୋକମାନେ, ଆଉ ଯେନ୍ମାନଙ୍କ ସଂଖ୍ୟା ଅଧିକ ସେମାନେ ହିଁ ଦେଶର ଶାସନ କର ଖୁସିରେ। ତ ସେ ଲୋକ କହିଲେ ଯେ ବାବା ସାହେବ, ଆମର ଲୋକ ପାଖରେ ପଇସା ଅଛେ, ଶାସନ କରିବେ। ବାବା ସାହେବ କହିଲେ, ଠିକ ଅଛେ, ତମ ପାଖରେ ପଇସା ଅଛେ ଆଉ ପଇସା ବଳରେ ତମେ ଭୋଟ କିଣି ପାର। ଯେତେ ଦିନ ପର୍ଯ୍ୟନ୍ତ ମୋ ସମାଜ ନେଇ ଜାଣିଥିବେ, ସେତେ ଦିନ ପର୍ଯ୍ୟନ୍ତ ତମେ ଟଙ୍କା ଦେଇକି କିଣିବ ଆଉ ଶାସନ କରିବ। ଜାଣିଲା ପରେ କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମର ଲୋକମାନେ ନାଇଁ ବୁଝି। ଯେତେବେଳେ ଟିକେ ମାତ୍ରାରେ ବୁଝିଗଲେ, ସେ ସମୟରେ କାଶୀରାମଜୀ କହିଲେ, "ଭୋଟ हमारा राज तुम्हारा नहीं चलेगा नहीं।" ଲୋକ ପଇସା ଦେଇକି କିଣୁଥିଲେ। ପରବର୍ତ୍ତୀ କାଳରେ ଆମ ଲୋକ ବୁଝିଗଲେ। ଆଉ ସେ ସମୟରେ ଯେତେବେଳେ କାଶୀରାମଜୀ ନାରା ଦେଲେ, "ଭୋଟ हमारा राज तुम्हारा नहीं चलेगा, नहीं चलेगा", ସେ ସମୟରେ ମନୁବାଦୀମାନେ ଚିନ୍ତା କଲେ ଯେ ବହୁଜନ ସମାଜ ବୁଝିଗଲେ ନା, ଇମାନକେ ଆଉ ଶାସନ ନାଇଁ କରିପାରି ହୁଏ, ଇମାନେ ଭୋଟ ଆମ ଲୋକ ନାଇଁ ଦିଅନ୍, ବହୁଜନ ସମାଜର ଲୋକ ଶାସନ କରିବେ। ପରବର୍ତ୍ତୀ କାଳରେ ଜାଣିଥିବେ, ଅଳ୍ପ ଦିନ ପୂର୍ବରୁ ଚନ୍ଦ୍ରପୃଷ୍ଠକୁ ଗୋଟେ ଯାନ ପଠାଇ ଦିଆଗଲା। ଆଚ୍ଛା, ଚନ୍ଦ୍ରପୃଷ୍ଠ ସାରା ସେ ଯାନ ବୁଲୁଥିଲା ଆଉ ତାର ରିମୋଟ ଥିଲା ପୃଥିବୀ ପୃଷ୍ଠରେ। ଯଦି ରିମୋଟ ଦ୍ୱାରା ଚନ୍ଦ୍ର ଯାନକେ ଚଳାଇ ହଉଛେ, ବିଭିନ୍ନ ଗ୍ରହ ଉପଗ୍ରହ ତଳ ଉପର କରି ହଉଛେ, କାଣା ଇଭିଏମ୍ ମେସିନ୍ରେ ବଦଳାଇ ନାଇଁ ଯାଇପାରେ କେ? ଇଭିଏମ୍ ମେସିନ୍କେ ବଦଲେଇ କରି ଆମର ଭୋଟକେ ଖତମ କରି ଦିଆଯାଉଛେ, ତାଙ୍କର ପାଖେ ନିଆଯାଉଛେ ଆଉ ସେମାନେ ଶାସନ କରୁଛନ୍। ସେ ଲାଗି ଜଣେ ମାତ୍ର ବ୍ୟକ୍ତି ବାମନ ମେଶ୍ରାମ ପରିବର୍ତ୍ତନ ମୋର୍ଚ୍ଚା ବାହାର କରି, ପରିବର୍ତ୍ତନ ଯାତ୍ରା ବାହାର କରିଥିଲେ ଇଭିଏମ୍ ବିରୋଧରେ। ଇଭିଏମ୍ ଜାଣିଥିଲେ ବହୁତ ମାତ୍ରାରେ, ତାହେଲେ ଇଭିଏମ୍ ବିରୋଧରେ ଆମେ ବନ୍ଦ ପାଳନ ବି କରିଛୁ, ଆନ୍ଦୋଳନ ବି କରିଛୁ। ଆମର ଭାଇମାନେ ନାଇଁ ଜାଣି କରି ନାଇଁ କରି ଆଉ ସେ
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ? ଆଗକୁ କ'ଣ ଚିନ୍ତାଧାରା ଅଛି? କ'ଣ କହିବାର ଚାହୁଁଛନ୍ତି ସାର୍?
ପ୍ରଥମେ ତ ଏ କାର୍ଯ୍ୟକ୍ରମ ବାବଦରେ କହିବା ପୂର୍ବରୁ ମୋର ପରିଚୟ ଦେବି। ମୁଁ ହେଉଛି ଭରତ ଚନ୍ଦ୍ର ସିଂ, ବାମସେଫର ଓଡ଼ିଶା ଜେନେରାଲ ସେକ୍ରେଟାରୀ ପ୍ରଶିକ୍ଷଣ। ଆଜି ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ୭ତମ ଜିଲ୍ଲା ଅଧିବେଶନ ଯେଉଁ ଆମେ କରିଛୁ, ଇଏ କେବଳ ନବରଙ୍ଗପୁର ଜିଲ୍ଲାରେ ନୁହେଁ, ଓଡ଼ିଶାର ସବୁଯାକ ଜିଲ୍ଲାକୁ ଆମେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆମେ ସାରିବା ପାଇଁ ଚାହୁଁଛୁ। ଏବଂ ଆଜି 27 ତାରିଖରେ ଇଏ ନବରଙ୍ଗପୁର ଜିଲ୍ଲା ଅଧିବେଶନ, ସପ୍ତମ ଜିଲ୍ଲା ଅଧିବେଶନ ଆମେ ଆୟୋଜନ କରିଥିଲୁ। ବହୁତ ସାରା ଅତିଥି ଆମ ପାଖକୁ ଆସିଥିଲେ। ମୁଁ ତାର ଅଧ୍ୟକ୍ଷତା କରିବା ପାଇଁ ଆସିଥିଲି। ଏଇ ଆଜିକାର ଇଏ ଯେଉଁ ନବରଙ୍ଗପୁର ୭ତମ ଜିଲ୍ଲା ଅଧିବେଶନ ପରିପ୍ରେକ୍ଷୀରେ ଆମର ତିନି ଗୋଟି ବିଷୟ ରଖାହେଇଥିଲା, ଯେଉଁଟାକି ଜିଲ୍ଲା ଭିତ୍ତିକ ନିଯୁକ୍ତି, ଦ୍ୱିତୀୟ ବିଷୟ ଥିଲା ଆଦିବାସୀଙ୍କର ବିରୁଦ୍ଧରେ ପ୍ରଣୟନ କରାଯାଇଥିବା ଜଙ୍ଗଲ ଆଇନ ଏବଂ ଓବିସିଙ୍କର ଜାତି ଆଦିରେ ଗିନତି ନ ହେବା, ଏହାର ବିରୁଦ୍ଧରେ ତିନିଟି ବିଷୟବସ୍ତୁ ଆମେ ଡିଜାଇନ୍ କରିଥିଲୁ। ଏବଂ ଆମର ବାମସେଫ, ଭାରତ ମୁକ୍ତି ମୋର୍ଚ୍ଚା ଏବଂ ତମାମ ଅଫସୁଟ୍ ଅର୍ଗାନାଇଜେସନ ତରଫରୁ ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ତାଙ୍କର ବହୁ ସାରା ନେତୃତ୍ୱ ସ୍ଥାନୀୟ ଲୋକ ଏଠିକି ଆସିଥିଲେ। ଏବଂ ଆଜି ଆମେ ଭାରତ ମୁକ୍ତି ମୋର୍ଚ୍ଚା ଏବଂ ତମାମ ଆମର ଯେଉଁ ନନ୍ ଏମ୍ପ୍ଲୟି ସଂଗଠନ ମାଧ୍ୟମରେ ସେ ଆନ୍ଦୋଳନକୁ ଆମେ ସମର୍ଥନ ଦେଉଛୁ ଏବଂ ଇଏ କାମନା ବି କରୁଛୁ କି ଆପଣଙ୍କର ଆନ୍ଦୋଳନ ସଫଳ ହେଉ, ଆମେ ପୂର୍ଣ୍ଣ ସମର୍ଥନ ଦେଉଛୁ। ଇଏ ହେଉଛି ଆମର ଜାତିଭିତ୍ତିକ ଯେଉଁ ଆମର ଯେଉଁ ଜିଲ୍ଲା ଭିତ୍ତିକ ଆନ୍ଦୋଳନର ସମର୍ଥନ। ଦ୍ୱିତୀୟ ହେଉଛି ଭାରତବର୍ଷରେ 1950 ମସିହାରୁ ଆଜି ପର୍ଯ୍ୟନ୍ତ 74 ବର୍ଷ ଧରି ହେଇଗଲାଣି ଯେଉଁ ସମ୍ବିଧାନ ଲାଗୁ ହେଇଛି, ଓବିସିଙ୍କର ଜାତି ଆଜାଦି ଗିନତି ଯେଉଁ ଭାରତ ସରକାର କରୁନାହାନ୍ତି, ଏହାର ବିରୁଦ୍ଧରେ ବାମସେଫର ନେତୃତ୍ୱରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଯେଉଁ ଆମେ ନିର୍ମାଣ କରିଛୁ। ଅତୀତରେ ବହୁତ ଥର ଭାରତ ବନ୍ଦ କରିଛୁ ଓବିସିଙ୍କର ଜାତି ଆଜାଦି ଫେଭରରେ ଏବଂ ଗତ 8 ତାରିଖରେ ଏବଂ ଆସନ୍ତା 30 ତାରିଖରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ତାଙ୍କର ନେତୃତ୍ୱ ହେଉଛନ୍ତି ଚୌଧୁରୀ ବିକାଶ ପଟେଲ ଏବଂ ଆମର ଯେଉଁ ଭାରତ ମୁକ୍ତି ମୋର୍ଚ୍ଚା ଯେଉଁ ଏଜୁକେସନାଲ ସଂଗଠନ ଅଛି, ସେଇ ସଂଗଠନ ମାଧ୍ୟମରେ ଆମେ ଭାରତ ବନ୍ଦର ଡାକରା ଦେଇଛୁ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି କି ଏ ଭାରତ ବନ୍ଦର ଡାକରା ନିଶ୍ଚିତ ଭାବରେ ସଫଳ ହେବ। ତୃତୀୟ ଜିନିଷ ହେଉଛି ଯେଉଁ ପଞ୍ଚମ ଅନୁସୂଚୀରେ ଲେଖାଯାଇଥିବା ଆଦିବାସୀଙ୍କର ଜଳ ଜଙ୍ଗଲ ଜମିନକୁ କୌଣସି ସରକାର ତାକୁ କେହି ହନନ କରିପାରିବେନି, କେହି ତାକୁ କିଣିପାରିବେନି, କାହାକୁ ହସ୍ତାନ୍ତର ମଧ୍ୟ କରାଯାଇପାରିବ ନାହିଁ। ଭାରତ ସରକାର ଏବଂ ମିଶିକିରି ଓଡ଼ିଶା ସରକାର ମିଶିକିରି ଆଦିବାସୀଙ୍କର ବିରୁଦ୍ଧରେ, ପଞ୍ଚମ ଅନୁସୂଚୀର ବିରୁଦ୍ଧରେ ଅର୍ଥାତ୍ ସମ୍ବିଧାନ ବିରୁଦ୍ଧରେ ସଦାସର୍ବଦା ଯେଉଁ ଆଇନ ପ୍ରଣୟନ କରୁଛନ୍ତି, ତାର ବିରୁଦ୍ଧରେ ଆମେ ସଦାସର୍ବଦା ଭାରତବର୍ଷରେ ଜନଜାଗରଣ କାର୍ଯ୍ୟକ୍ରମ କରିଛୁ। ଏବଂ ଆଜିକା ତାରିଖ ଯେଉଁ ନବରଙ୍ଗପୁର ଜିଲ୍ଲାର ତମାମ ଆଦିବାସୀ, ତମାମ ସିଡ୍ୟୁଲ କାଷ୍ଟ, ତମାମ ଓବିସି ଏବଂ ମାଇନରିଟି ଲୋକଙ୍କର ଉପସ୍ଥିତିରେ ଏହା ବାବଦରେ ବହୁତ ସାରେ ସାମ୍ବିଧାନିକ ବିଧିବିଧାନ ଏବଂ ହକ ଅଧିକାର ବାବଦରେ ଜନଜାଗରଣ ଆମେ ଦେଇଛୁ। ଆମର ଆଶା ଏବଂ ବିଶ୍ୱାସ ଅଛି କି ଏ ଆନ୍ଦୋଳନକୁ ଆମେ କମ୍ ସେ କମ୍ 3 ବର୍ଷ, ଜ୍ୟାଦା 6 ବର୍ଷ ଭିତରେ ପୁରା କରିବୁ ଏବଂ ସମ୍ବିଧାନର ଯେଉଁ ପ୍ରିଏମ୍ବୁଲ ଅଛି, ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ ଆଧାରିତ ସମାଜ ରାଷ୍ଟ୍ର ଗଠନ କରିପାରିବୁ। ଏ ହେଉଛି ଆମର ଆଭିମୁଖ୍ୟ।
ଧନ୍ୟବାଦ ସାର୍। ବାମସେଫ ଏବଂ ରାଷ୍ଟ୍ରୀୟ ମୂଳ ନିବାସୀ ସଂଘ ୭ତମ ନବରଙ୍ଗପୁର ଜିଲ୍ଲା ସଂଯୁକ୍ତ ଅଧିବେଶନ ତରଫରୁ ଆପଣ ଯୋଗଦାନ କରିଛନ୍ତି ଏବଂ ବହୁତ ଦୀର୍ଘ ଦିନ ହେଲାଣି ଆପଣ ଗୋଟେ ସଂଗ୍ରାମ ଜାରି ରଖିଛନ୍ତି କି ଜିଲ୍ଲା ନିଯୁକ୍ତି ପାଇଁ, ତ କେତେ ଦୂର?
ଆମର ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଫିଫ୍ଥ ସିଡ୍ୟୁଲ୍ ଏରିଆ। ଏହା ସତ୍ତ୍ୱେ ମଧ୍ୟ ଯେଉଁ ପୂର୍ବରୁ ସରକାର ରାଜ୍ୟ ଭିତ୍ତିକ କରିଦେଇଛନ୍ତି, ଜିଲ୍ଲା ଭିତ୍ତିକ ଥିଲା ଆଗରୁ ଏବଂ ରାଜ୍ୟ ଭିତ୍ତିକ କରିଦେଇ ତାକୁ ଆନ୍ଦୋଳନ କରୁଛୁ। ଏବଂ ଗତ 27 ତାରିଖରୁ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି କରିଛନ୍ତି, ତାକୁ ଆମେ ବିରୋଧ କରି ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆନ୍ଦୋଳନ ଚାଲିଛି ଏବଂ ଆଜିକି ପ୍ରାୟ 27 ଦିନ ହେଲାଣି। ଏବଂ ଗତ 18 ତାରିଖରୁ ଆମେ ଯେଉଁ ଆନ୍ଦୋଳନ କରୁଛୁ, ମାନେ ଅଭିଭାବକମାନେ ମଧ୍ୟ ନିଜର ଛାତ୍ରକୁ ପଠାଇବା ପାଇଁ ଚାହୁଁ। ସେମାନେ ଜାଣିଛନ୍ତି ଯେ ଯଦି ଆମର ପାଠ ପଢ଼ିଲେ ମଧ୍ୟ ଯଦି ଚାକିରି ମିଳିବ ନାହିଁ, ଆଉ କ'ଣ ପାଇଁ ପାଠ ପଢ଼ାଇବୁ? ଏହା ଭାବି ଗତ 18 ତାରିଖରୁ ପିଲାମାନଙ୍କୁ ମଧ୍ୟ ଅଭିଭାବକମାନେ ନିଜର ପିଲାକୁ ସ୍କୁଲକୁ ଛାଡ଼ୁନାହାନ୍ତି। ଏହା ପ୍ରୟାସ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ଯେଉଁଦିନ ପର୍ଯ୍ୟନ୍ତ ସରକାର କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଅଭିଭାବକମାନେ ମଧ୍ୟ ମନସ୍ଥ କରିଦେଲେଣି, ହୃଦୟଙ୍ଗମ କରିଦେଲେଣି ଯେ ନିଜ ପିଲାକୁ ଭବିଷ୍ୟତ ଯେତେବେଳେ ନାହିଁ, ପାଠ ପଢ଼ିଲେ ଚାକିରି ମିଳୁନାହିଁ, କ'ଣ ପାଇଁ ସ୍କୁଲକୁ ପଠାଇବୁ? ଏହା ଭାବି ପିଲାମାନଙ୍କୁ ସ୍କୁଲକୁ ପଠାଉନାହାନ୍ତି ସାର୍।